ବର୍ତ୍ତମାନର ବଡ଼ ଖବର, ଅଗ୍ନିକାଣ୍ଡରେ ଘର ଜଳି ପାଉଁଶ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶ୍ୟମସୁନ୍ଦରପୁର ପଞ୍ଚାୟତରେ ଗତ ରାତି ପ୍ରାୟ 2ଟା ସମୟରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସେଠାରେ ବସବାସ କରୁଥିବା ରାମଚନ୍ଦ୍ର ବଳଙ୍କ ଘରେ ହଠାତ୍ ନିଆଁ ଲାଗିଯାଇ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଘରଟି ଜଳି ପାଉଁଶ ହୋଇଯାଇଥିଲା। ସ୍ଥାନୀୟ ଲୋକମାନେ ନିଆଁ ଦେଖି ଅଡ଼ା ପରେ ଭଦ୍ରକ ଦମକଳ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଭଦ୍ରକରୁ ଦୁଇଟି ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ଦୀର୍ଘ ସମୟର ଚେଷ୍ଟା ପରେ ଅଗ୍ନିକୁ ଆୟତ୍ତ କରିଥିଲେ। ସୂଚନା ଅନୁଯାୟୀ, ନିଆଁ ଲାଗିବାର ସଠିକ୍ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତଥାପି ଏହି ଅଗ୍ନିକାଣ୍ଡରେ କାହାରି ପ୍ରାଣହାନି କିମ୍ବା ଆହତ ହେବାର ଖବର ମିଳିନାହିଁ। ହେଲେ ଘର ସହିତ ଘରୋଇ ସାମଗ୍ରୀ ଜଳି ବହୁତ ଆର୍ଥିକ କ୍ଷତି ହୋଇଥିବା ଅନୁମାନ କରାଯାଉଛି।
ପରିଚୟ ଦେଲେ।
ମୋ ନାଁ ସୁଧାକର ସାହୁ। ଆମ ଗାଁରେ ମୁଁ ଟିଚର୍ ଅଛି। କାଲି ରାତିରେ ଏକ ଦୁଃଖଦ ଘଟଣା ଆମ ଗାଁରେ ଘଟିଯାଇଛି। ରିଟାୟାର୍ଡ଼ ଟିଚର୍ ରାମଚନ୍ଦ୍ର ବଳଙ୍କର ଘର, 10 ବଖରା ଘର ଜଳିଯାଇଛି। ଏହାଦ୍ୱାରା କିଛି ଜିନିଷ ଉଦ୍ଧାର ହୋଇପାରିନାହିଁ। ଗାଡ଼ି ସମସ୍ତ ଜିନିଷ, ଆସବାବପତ୍ର ଜଳିଯାଇଛି ଏବଂ 2 ଦିନ ତଳରେ ତାଙ୍କର ମଝିଆ ପୁଅ ଗାଡ଼ି ଆକ୍ସିଡେଣ୍ଟରେ ବର୍ତ୍ତମାନ କିମ୍ସରେ ଚିକିତ୍ସାଧୀନ ଅଛନ୍ତି। ଆଉ ଏହି ପରିସ୍ଥିତି ଭିତରେ ତାଙ୍କ ଘରେ କେହି ନଥିବା ଭିତରେ ଅଚାନକ ନିଆଁ ଲାଗିଯାଇଛି। ଏହାଦ୍ୱାରା କିଛି ଜିନିଷ ବାହାରି ପାରିନାହିଁ। ଆପାତତଃ ଅନୁମାନ କରାଯାଉଛି 50 ଲକ୍ଷ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି।
ତମ ପରିଚୟ ଦେଲ।
ସୁଧାଂଶୁ ଶେଖର ବଳ।
ତମେ ତାଙ୍କର କିଏ ହବ?
ମୁଁ ବଡ଼ ବାପା ପୁଅ, ସାନ ପୁଅ, ଦାଦାଙ୍କ ପୁଅ।
ଆଚ୍ଛା, କହିଲ କ'ଣ ତାଙ୍କ କ୍ଷତି ହେଇଛି?
ତ ଘର ରାତି 1ଟାକର ନିଆଁ ଲାଗିଛି। ଆଉ ମୁଁ ତ କିଛି ଯେ ତାଙ୍କ ପୁଅ ଗୋଟେ ଆକ୍ସିଡେଣ୍ଟ ହେଇଛି, ମଝିଆ ପୁଅ ପାର୍ବତୀ ଗଣନାଟ୍ୟ ପୁଅ ଟ୍ରକ୍ର ତା ଆକ୍ସିଡେଣ୍ଟ କରିଛି। ତାଙ୍କର ଆଜି ଅପରେସନ୍ ହେବ। ତାଙ୍କର କେହି ଘରେ ନାହାନ୍ତି, ଜିନିଷ ବି କିଛି ଉଦ୍ଧାର କରିପାରିଲେନି। ସେଟା ନିଆଁ ଲାଗିଯାଇଛି, ଆମେ କିଛି କରିପାରିଲୁନି।
କେତେ ବଖରା କ୍ଷତି ଯାଇଛି?
10 ବଖରା, ସୁନା ଗହଣା, ଟ୍ରଙ୍କର ଗାଡ଼ି।
ଦମକଳ ଗାଡ଼ି କେଉଁଠୁ ଆଇଲା?
ଆଜ୍ଞା?
ଦମକଳ ଗାଡ଼ି କେଉଁଠୁ ଆସିଲା?
ଦମକଳ ଭଦ୍ରକରୁ ଆସିଛି।
ଦୁଇଟା ଭ୍ୟାନ୍ ଆସିଥିଲା।
ଦୁଇଟା ଦମକଳ ଆସିଥିଲେ, ଲିଭେଇ ଲିଭେଇ ଗଲେ। ଆଉ କିଛି ଜିନିଷ ତ ବାହାରି ନାହିଁ, ସବୁ ନଷ୍ଟ ହେଇଯାଇଛି ଆଉ।
ହଉ, ଠିକ୍। ନା କ'ଣ?
ରାମଚନ୍ଦ୍ର ବଳ।
କ'ଣ କ୍ଷତି ହେଇଛି ଆପଣଙ୍କର? କେମିତି କେମିତି ଲାଗିଲା?
ସବୁ ଚାଲି। କେମିତି ଆମେ ଜାଣି ଶୋଇଛୁ ରାତିରେ, ରାତି 2ଟା ଟାଇମ୍ରେ ଲାଗିଲା।
ଆଉ କେତେଟା ରୁମ୍ ଭିତରେ ଅଛି?
ରୁମ୍ ଅଛି ଗୋଟେ, ତିନିଟା।
ଆଚ୍ଛା, ଚାଉଳ କି ଅନ୍ୟାନ୍ୟ ଜିନିଷ କିଛି ବାହାର କରୁଛନ୍ତି ନା କରୁନାହାନ୍ତି?
ନା, କିଛି ଧାନ ଫାନ ସବୁ ତ ଅଛି, ପୋଡ଼ିଯାଇଛି।
ଆଚ୍ଛା, କାଟି ପଡ଼ିଯାଇଛି। କେତେ ରାତିରେ ଲାଗିଲା ଜାଣିଛନ୍ତି ଆପଣ?
ସେ ଡାକିଲେ ଆଉ ନା 2ଟା ଖଣ୍ଡେ ହେବ।
ଆଚ୍ଛା, ଲିଭେଲେ। ଆଉ ଯେ ଦମକଳ ଗାଡ଼ି କେଉଁଠୁ ଆସିଲା?
କୋଉଠି ଫୋନ୍ କଲେ କୋଉଠି ଆସେ ମୁଁ ଜାଣିନି। ସେ ଦମକଳ ଆସିଲା ବେଳକୁ ଆମର ପୋଡ଼ି ସାରିଲାଣି। ସେ ଦମକଳ ଫାଷ୍ଟ ଫୋନ୍ ନେଇକି ଆସିଲେ ଆମର କେତେ ରକ୍ଷା ହେଲା। ସବୁ ରହି ସାରିଲା ପରେ ଦମକଳ ଆଇଲା।
ହଉ, ଠିକ୍ ଅଛି, ହେଲା, ହଉ।
ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଓମ୍ ମିଡିଆ।